କରୋନାର କରାଳ ଛାୟା ଭିତରେ ବିଦାୟ ନେଇଗଲା ବର୍ଷ 2021। ରାତି ପାହିଲେ ଆସିବ ନୂଆବର୍ଷ 2022। ଆଶା କରାଯାଉଥିଲା ଅନ୍ତତଃ ଏଥରକ ଖୁସି ଆଉ ମୌଜ ପାଇଁ ମୌକା ଆସିବ। ହେଲେ ଓମିକ୍ରନ୍ର ନାଲି ଆଖି ଦେଖି ସରକାରଙ୍କ କଟକଣା ଯୋଗୁଁ ସବୁକିଛି ମିଳାଇଗଲା ପାଣି ଫୋଟକା ଭଳି। ଏ ହେଉଛି କଟକର ଓସିଏ କ୍ଲବ। କାଉ କୋଇଲି ଉଡ଼ୁନାହାନ୍ତି ଏଇଠି। ୟୁନିୟନ କ୍ଲବରେ ବି ଖାଁ ଖାଁ ଚତୁର୍ଦିଗ। ସମାନ ଚିତ୍ର ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବରେ। ପୁରୁଣା ବର୍ଷକୁ ବିଦାୟ ସହ ନୂଆ ବର୍ଷକୁ ସ୍ୱାଗତ ପାଇଁ ଏଠି ବି ସେଭଳି କୌଣସି କାର୍ଯ୍ୟକ୍ରମ ହେଉନି। କେବଳ କ୍ଲବ କାହିଁକି, ହୋଟେଲ, ରେଷ୍ଟୁରାଣ୍ଟ ସବୁ ଶୂନଶାନ। କୌଣସି ସ୍ଥାନରେ ଏଥର ଜିରୋ ନାଇଟ୍ ସେଲିବ୍ରେସନର ଆସର ହିଁ ନାହିଁ। ଗାଇଡଲାଇନ୍ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ତା ସହ ଆଜି ଏବଂ ଆସନ୍ତା 2 ଦିନ ଧରି ଭୁବନେଶ୍ୱର ସାରା ଚଢ଼ାଉକୁ ଜୋରଦାର କରାଯିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି।
ଏଇ ଯେଉଁ ଓମିକ୍ରନ୍ରୁ ଆମେ ଆଗକୁ ଯିବା ପାଇଁ ଏଇସବୁ ସେଲିବ୍ରେସନ୍ ଗୁଡ଼ାକୁ ବନ୍ଦ କରିଦିଆଯାଇଛି। ଆଉ ପୁଣି ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଜିରୋ ନାଇଟ୍ କି 31st New Year, nothing will be celebrate in the club itself.
ଯୋଉଠି ବି ଗାଇଡଲାଇନ୍ସର ଭାୟୋଲେସନ୍ ହେବ, ସେଠି ନିଶ୍ଚିତ ଭାବରେ ଆମକୁ କୋଏର୍ସିଭ୍ ଆକ୍ସନ୍ ନେବାକୁ ପଡ଼ିବ। ଆଜି ଏବଂ କାଲି ମଧ୍ୟ ଏବଂ 2 ତାରିଖକୁ ମଧ୍ୟ ଏ ପ୍ରକାରର ଜଏଣ୍ଟ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଜାରି ରହିବ।
ଦିନ ଥିଲା ନୂଆବର୍ଷ ଆସିଲେ ବେଳାଭୂମିରେ ଭାଙ୍ଗୁଥିଲା ଜନସମୁଦ୍ରର ଲହଡ଼ି, ଚଳଚଞ୍ଚଳ ହେଉଥିଲା ପର୍ଯ୍ୟଟନସ୍ଥଳୀ। ଆଶୀର୍ବାଦ ପାଇଁ ବିଭିନ୍ନ ମନ୍ଦିରରେ ଜମୁଥିଲା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି। ତେବେ ଗତବର୍ଷ ଭଳି ଏଥର ବି ଜାନୁଆରୀ ଗାଇଡଲାଇନ୍ସ ଜାରି କରି କଡ଼ା କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଫଳରେ ଆଜିଠୁ ଆସନ୍ତା 2 ତାରିଖ ଯାଏଁ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ବ୍ରହ୍ମଗିରିର ଅଲାରନାଥ, ବାଲିହରଚଣ୍ଡୀ, ଚିଲିକା କାଳିଜାଇ ମନ୍ଦିର, ମୟୂରଭଞ୍ଜର ଦେବକୁଣ୍ଡ ଆଦି ସ୍ଥାନରେ ନୂଆବର୍ଷ ପାଇଁ ସମ୍ଭାବ୍ୟ ଭିଡ଼କୁ ଦେଖି ଲଗାଯାଇଛି ଧାରା 144। ଫଳରେ ଆଜି ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ନିରାଶ ହୋଇ ଫେରିଯାଇଛନ୍ତି। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିର, ଢେଙ୍କାନାଳର ସପ୍ତଶଯ୍ୟା, ଗଞ୍ଜାମର ତପ୍ତପାଣି ଉଷ୍ମ ପ୍ରସ୍ରବଣ ସମେତ ରାଜ୍ୟର ବହୁ ପର୍ଯ୍ୟଟନସ୍ଥଳୀରେ କଟକଣା ଯୋଗୁଁ ଖାଁ ଖାଁ ରହିଛି ପରିବେଶ।
पहले अगर पता चल जाता तो हम लोग नहीं निकलते। अगर निकलते भी तो 2 दिन के लिए थोड़ा अलग प्रोग्राम बनाते। जैसा अभी आ गए हैं, सब बंद है, बच्चे लोगों भी मायूस हो रहे, हम लोग भी मायूस हो रहे, इंजॉय नहीं कर पा रहे, बस यही प्रॉब्लम है।
मंदिर बंद है ये जान के तो बहुत ही बुरा लगा, क्योंकि हम लोग मेन सोचे थे कि नया साल का शुरुआत भगवान के दर्शन से ही करें, तो मंदिर तो बंद है, तो हम लोग ऐसे ही बीच पे आके बस एंजॉय कर रहे हैं, बच्चे को थोड़ा एंजॉय करवा दे रहे हैं, बाकी सब फैमिली है।
କେବଳ ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ମନ୍ଦିର କି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବି ନୁହେଁ, ସରକାରୀ ଅଫିସରେ ନୂଆବର୍ଷ ପାଳନ ଉପରେ ବି ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଅଫିସ ପରିସରରେ ଏକତ୍ର ହେବା, ଫୁଲ ଦେଇ ଅଭିବାଦନ ଜଣାଇବାକୁ ନିଷେଧ କରିଛନ୍ତି। ତେବେ ଭର୍ଚୁଆଲ ମୋଡ୍ରେ ପରସ୍ପରକୁ ଶୁଭେଚ୍ଛା ଜଣାଇ ପାରିବେ ବୋଲି କହିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନ୍ସରେ ଆଜିଠୁ ଆସନ୍ତା 2 ତାରିଖ ଯାଏଁ କଡ଼ା ପ୍ରାବଧାନ ରହିଛି। ତେଣୁ ରାଜଧାନୀରେ କଡ଼ାକଡ଼ି ଚେକିଂ କରାଯିବ ଏବଂ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଗତକାଲି ଆମେ ଆରମ୍ଭ କରିଛୁ, ଦୋକାନ ସିଲ୍ କରିଛୁ, ହୋଟେଲ ସିଲ୍ କରିଛୁ, ଫାଇନ୍ ବି ଅଧିକ କରେଇଛୁ। ଏ ଅଭିଯାନ ଆଗାମୀ 2 ଦିନ ପାଇଁ ଜାରି ରହିବ। ମୋର ନିବେଦନ ଜନସାଧାରଣଙ୍କୁ, ଦୟାକରି ଯେଉଁ ନିର୍ଦ୍ଦେଶନାମା ବା କୋଭିଡ଼ କଟକଣା ବଳି ଏସ୍ଆର୍ସିଙ୍କ ତରଫରୁ ଆସିଛି, ତାକୁ ମାନିକି ଚଳନ୍ତୁ।
Bureau report, ଓଟିଭି।